ଅଲିମ୍ପିକ୍ସରେ ଇତିହାସ ରଚିବା ପରେ ଚାରି ଓଡ଼ିଆ ହକି ତାରକା ନିଜ ଜନ୍ମମାଟିକୁ ଫେରିଛନ୍ତି। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପୋ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚାରି ହକି ଖେଳାଳିଙ୍କୁ ଫୁଲମାଳ ପିନ୍ଧାଇ ଶୋଭାଯାତ୍ରାରେ ନିଆଯାଇଥିଲା। ଖେଳାଳି ଶୋଭାଯାତ୍ରାରେ ଯିବା ସମୟରେ ରାସ୍ତାର ଦୁଇ ପଟରେ ସୁନ୍ଦରଗଡ଼ ଜନତା ଏବଂ ହକି ପ୍ରେମୀ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ହକି ତାରକାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁନ୍ଦରଗଡ଼ ବିକାଶ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଭବ୍ୟ ସ୍ୱାଗତ ଏବଂ ହକି ପ୍ରେମୀଙ୍କ ଉତ୍ସାହ ନେଇ ହକି ଖେଳାଳିମାନେ ଖୁସି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଚାରି ହକି ଖେଳାଳି ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଜା ବଜାଇ, ଫୁଲ ମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଲିମ୍ପିକ୍ସରେ ପୁରୁଷ ହକି ଦଳର ପଦକ ବିଜୟ ଏବଂ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଚାରିଆଡୁ ଖେଳାଳିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆଉ ଯେମିତି ଆମ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଏତେ ମାନେ ଆମେ କହିଥିଲୁ କି ଥରେ ଆମ ପାଖରେ ମେଡାଲ ନାହିଁ, ଆମେ ଦୁଃଖୀ ଥିଲୁ ବହୁତ, କିନ୍ତୁ ଆମେ ନିଶ୍ଚୟ 2024ରେ ଆମେ ମେଡାଲ ନେଇକି ଆସିବୁ। ଆଉ ଯେମିତି ମୁଁ ଖେଳୁଥିଲି ସେତେବେଳେ ଏତେ ଖୁସି ନଥିଲି ବୋଧେ, କିନ୍ତୁ ଆଜି ଆମକୁ ଏତେ welcome କରିକି ମୁଁ ବହୁତ ଖୁସି ହେଲି। ଆଉ ଯେମିତି ଝାରସୁଗୁଡ଼ା ଏୟାରପୋର୍ଟ ନ ନେଇକି ଆମ ସୁନ୍ଦରଗଡ଼ ଏଇଠି ପହଞ୍ଚାଇଛନ୍ତି, ଆମ ପୋଲିସ ଭାଇମାନେ, ସାର୍ ମାନେ ବହୁତ ଆମକୁ ସପୋର୍ଟ କଲେ ଆଉ ଏତେ ଗାଇଡ଼ଲାଇନ୍ସ କରିକି ଆମକୁ ନେଇକି ଆସୁଛନ୍ତି। ଆଉ ଯେମିତି ଆମ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଏତେ ମାନେ ଆମେ କହିଥିଲୁ କି ଥରେ ସାର୍ ଏବେ ନାହିଁ, ସେମାନେ ଭଲ କି ମାନେ ଆମ କଥାକୁ ଶୁଣିଲେ କି ଠିକ୍ ଅଛି, ପରେ ଆମେ ଇଣ୍ଟରଭ୍ୟୁ ନେବା। ଆଉ ମୁଁ ଏଇଟା କହେ କି ଆମେ ଏଇ ରୋଡ଼ରେ ହିଁ ରନିଂ କରୁଥିଲୁ ସବୁବେଳେ, ଆଉ ମୁଁ ଆଜି ଏଇ ଷ୍ଟେଜରେ ବସିଛି।
ଏଇଠି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମକୁ ସ୍ୱାଗତ କରିଲେ ଏୟାରପୋର୍ଟରେ ନେଇକି ଏଇଠି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଆମକୁ ବହୁତ ଖୁସି ଖୁସିରେ ଅଛୁ। ଆଉ ଆମେ ଅଲିମ୍ପିକ୍ ଯାଇଥିଲୁ, ସେଇଠି ସେମିଫାଇନାଲ୍ ଖେଳିକି ବହୁତ ଖୁସି ଅଛୁ। ଆଉ ଆପଣ ସମସ୍ତ ମାନେ ବି ବହୁତ ଖୁସି ଅଛନ୍ତି, ଏହା ଦେଖିକି ମୋତେ ଆଉ ଖୁସି ଲାଗୁଛି।